ଶରଧା ବାଲିରୁ ସିଂହଦ୍ୱାର, ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଘଣ୍ଟ ଘଣ୍ଟା ଧ୍ୱନିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ତାରି ଭିତରେ ମହାବାହୁଙ୍କ ଅପେକ୍ଷାରେ ଥିଲେ ତିନି ରଥ। ସମୟ ଗଡୁଥିଲା, ଉତ୍କଣ୍ଠା ବଢୁଥିଲା। ନିର୍ଦ୍ଧାରିତ ସମୟର ପ୍ରାୟ 3 ଘଣ୍ଟା ଆଗରୁ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ସୁଦର୍ଶନ, ତାପରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଜଗନ୍ନାଥ। ଟାହିଆ ହଲେଇ ହଲେଇ ଧାଡ଼ି ପହଣ୍ଡିରେ ଯାଇ ପହଞ୍ଚିଥିଲେ ତିନି ରଥରେ। ଅନ୍ୟ ରୀତିନୀତି ପରେ ଶ୍ରୀନଅରରୁ ଆସି ଶରଧାବାଲିରେ ପହଞ୍ଚିଥିଲେ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆରମ୍ଭ ହୋଇଥିଲା ଛେରା ପହଁରା। ଏହାପରେ ଚାରମାଳ ଫିଟା, ରଥରେ ଘୋଡ଼ା ଯଚା ହୋଇ ସାରଥି ଲାଗିବା ପରେ ଅଗଣିତ ଭକ୍ତଙ୍କ ପାଇଁ ଆସି ପହଞ୍ଚି ଯାଇଥିଲା ସେହି ମହାର୍ଘ ମୁହୂର୍ତ୍ତ। ଅପରାହ୍ନ ପ୍ରାୟ 1:20ରେ ପ୍ରଥମେ ଘରଘର ନାଦରେ ତାଳଧ୍ୱଜ ରଥ ଗଡ଼ିବା କ୍ଷଣି ଭାବ ଭକ୍ତିରେ ଉଛୁଳି ଉଠିଥିଲା ପରିବେଶ। ବର୍ଷା ନଥିଲା, କିନ୍ତୁ ଭାବରେ ଭିଜୁଥିଲେ, ଭକ୍ତିରେ ମଜୁଥିଲେ ଭକ୍ତ।
ଏତେ ଖୁସିର ଲୁହ, ମାନେ ଜଗନ୍ନାଥଙ୍କୁ ଦେଖିଲେ ମୁଁ ସେ ଶବ୍ଦରେ ସେଇଟା କହିପାରୁନି। ମୋତେ କ'ଣ ଲାଗୁଛି, ମୋତେ ଲାଗୁଛି ସମସ୍ତଙ୍କର ସେୟା। ଆମେ ଭାବୁଛୁ ଆମର ଇଏ ସହାୟ, କେବଳ ଈଶ୍ୱର ହିଁ ସହାୟ, ଆଉ କେହି ସହାୟ ନୁହଁ।
I would say to Lord Jagannath, the aim of my life is to love him with all my heart, mind, my strength and my soul. Same as Jesus said in the Bible.
Taladhwaja ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶେଷରେ କାଳିଆ ଠାକୁରଙ୍କ ରଥକୁ ଶ୍ରୀମନ୍ଦିର ଆଡ଼କୁ ଟାଣି ନେଇଥିଲେ ଲକ୍ଷ ଲକ୍ଷ ଭକ୍ତ। କିଛି ସମୟ ପାଇଁ ରଥ ଅଟକିଥିଲା ମାଉସୀ ମାଙ୍କ ମନ୍ଦିର ଆଗରେ। ପୋଡ଼ପିଠା ଖାଇ ପୁଣି ସିଂହଦ୍ୱାର ଅଭିମୁଖେ ବାହାରିଥିଲେ ତିନି ଠାକୁର। ରଥଯାତ୍ରା ଭଳି ବାହୁଡ଼ାରେ ବି ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ସଅଳ ସଅଳ ସରିଯାଇଥିଲା ଶ୍ରୀଜୀଉଙ୍କ ଗୋଟିକ ପରେ ଗୋଟିଏ ନୀତି।
ଯିଏ ଯାହା ପ୍ରୋଗ୍ରାମ କଲେ ବି ପ୍ରୋଗ୍ରାମ ସକ୍ସେସ୍ ହେଇପାରିବ ନାହିଁ। ଏକମାତ୍ର ଜଗନ୍ନାଥଙ୍କ ଇଚ୍ଛା ଶକ୍ତିରେ ଆଜି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ଦିନେ ଦିନେ ପ୍ରଭୁଙ୍କର ଲୀଳା। ଆଜି ଆସିଲା ବେଳେ ପ୍ରଭୁ ଜମା କାହାକୁ ହଇରାଣ କରିନାହାନ୍ତି। ସେଦିନ ଯେମିତି ଆସିଲା ବେଳେ ଆପଣ ଦେଖିଥିବେ, ସିଂହଦ୍ୱାରରେ ପାଖାପାଖି 40 ମିନିଟ୍ ଅଟକି ରହିଥିଲେ। ତେଣୁ ଏ ସବୁ ଯାହା ପ୍ରଭୁଙ୍କ ବରାଦ ଥିବ, ସେଇ ଅନୁସାରେ ହେଉଛି। ଆଉ ଗୋଟେ ନିଶ୍ଚୟ ଭାବରେ କହିବି, ସେବକମାନଙ୍କର ଅକୁଣ୍ଠିତ ସମନ୍ୱୟ।
ଦିନ ଥାଉ ଥାଉ ସିଂହଦ୍ୱାରକୁ ବାହୁଡ଼ି ଆସିଛି ତିନି ରଥ। କାଲି ଏହି ରଥ ଉପରେ ଜଗତ ଜନଙ୍କୁ ସୁନାବେଶରେ ଦର୍ଶନ ଦେବେ ଜଗତ ଠାକୁର। ତା ପରଦିନ ଅଧରପଣା, ସୋମବାର ହେବ ନୀଳାଦ୍ରି ବିଜେ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ସୋମନାଥଙ୍କ ସହ ଅତୁଲ୍ୟ ବାଉଦ, ଅରିନ୍ଦମ ଦାସ, ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।